ନମସ୍କାର, ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ତ ଆଜି ଆମେ କଥା ହେବା ଓଡ଼ିଶା ଜିକେ କେଉଁଠି ପଢ଼ିବା। ତ ସମସ୍ତଙ୍କ ମଧ୍ୟରେ ଡାଉଟ୍ ଅଛି କି ଓଡ଼ିଶା ଜିକେ କେଉଁଠୁ ପଢ଼ିଲେ ଭଲ ହେବ, ଆମେ ପ୍ରପର୍ ଟପିକ୍ଟି ପାଇପାରିବା। ଆପଣ ଯେ ପର୍ଯ୍ୟନ୍ତ ପ୍ରପର୍ ଟପିକ୍ ବା ପ୍ରପର୍ ଗାଇଡ଼େନ୍ସ ନ ପାଇଛନ୍ତି, ଆପଣଙ୍କୁ ଜିକେଟିକୁ କଭର୍ କରିବାକୁ କଷ୍ଟ ହେବ। ତ ଆପଣଙ୍କୁ କେଉଁ ବହି ପଢ଼ିଲେ ବା କେଉଁ ବୁକ୍ ଫଲୋ କଲେ ଭଲ ହେବ, ସେ କଥା ମୁଁ ଆଜି କହିବି। ତ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଆର୍ୟନ୍ତର ଯେଉଁ ବୁକ୍ ଅଛି, ବୁକ୍ର ନାଁ ହେଉଛି ନୋ your state ଏବଂ ଏହି ବୁକ୍ର 20% PDF ଆପଣ ଇ ବୁକ୍ ବା ଗୁଗଲ୍ ବୁକ୍ରୁ ଡାଉନଲୋଡ଼୍ ମଧ୍ୟ କରି ଦେଖିପାରିବେ କ'ଣ ଅଛି କ'ଣ ନାହିଁ। ଏଥିରେ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ଦୁଇଟି ପାଇବେ। ଆପଣଙ୍କର ଅବଜେକ୍ଟିଭ୍ର 29ଟି 30ଟି କ୍ୱେଶ୍ଚନ୍ ମିଳିଯିବ, ଆରାମରେ ଆପଣ ଏହାକୁ ପଢ଼ିପାରିବେ। ତ ଏହି ବୁକ୍ଟି ଆପଣ ଯଦି କ୍ଲିଅରଲି ପଢ଼ି ଦେଇଛନ୍ତି, ତାହେଲେ ସଫିସିଏଣ୍ଟ ଓଡ଼ିଶା ଜିକେ ବା ଓଡ଼ିଶାର ଯେଉଁ ଏକ୍ଜାମ୍ ହେଉଛି, ସେଥିରେ ଯେଉଁ ଜିକେ ଲାଗୁଛି ବା ଜିକେ କ୍ୱେଶ୍ଚନ୍ ପଡ଼ୁଛି, ସେଥିପାଇଁ ଏହା ସଫିସିଏଣ୍ଟ। ଏଥିରେ ଯେଉଁ ହିଷ୍ଟ୍ରି, ଜୋଗ୍ରାଫି ଅଛି, ଆପଣଙ୍କୁ ଲାଗୁଥିବ ଖାଲି ବୁକ୍ର ଥିଓରି ପଢ଼ିବା ପାଇଁ କେତେ ଲୋକଙ୍କୁ ପ୍ରୋବ୍ଲେମ୍ ହେବ, ଇଂଲିଶରେ ଲେଖା ହେଇଛି, ମୋ ପରି ଇଂଲିଶ ଯାହାର ପ୍ରୋବ୍ଲେମ୍ ଅଛି। ତ ଆପଣ ଏହାକୁ ଯଦି ପଢ଼ିବାକୁ ଚାହୁଁଛନ୍ତି, ଭୂପେନ୍ଦ୍ର ପ୍ରଧାନ ବୋଲି ଗୋଟେ ଅନଏକାଡେମୀରେ ଭୂପେନ୍ଦ୍ର ପ୍ରଧାନ ସାର୍ ଜଣେ ପଢ଼ାନ୍ତି, ତାଙ୍କର ଆପଣ ଭିଡ଼ିଓ ଦେଖିପାରିବେ, ଯେଉଁଥିରେ କି ହିଷ୍ଟ୍ରି ଆଉ ଜୋଗ୍ରାଫି ବହୁତ ବଢ଼ିଆ, ବହୁତ ଭଲ ଭାବରେ ସେ ବୁଝାଇଛନ୍ତି। ସେଥିରେ ଆପଣଙ୍କ ପ୍ଲେଲିଷ୍ଟ ଜୋଗ୍ରାଫିର କେତୋଟି ଆଉ ହିଷ୍ଟ୍ରିର କେତୋଟି ପ୍ଲେଲିଷ୍ଟ ଅଛି। ପ୍ଲେଲିଷ୍ଟ ଆଠଟି ଭିଡ଼ିଓ ଅଛି, ଆପଣ ତାକୁ ଦେଖିକି କନଫର୍ମ ହୋଇପାରିବେ, ଆରାମରେ ପଢ଼ିକି ବୁଝିପାରିବେ। ହିଷ୍ଟ୍ରି, ଜୋଗ୍ରାଫି ଆପଣ ଆରାମରେ ପଢ଼ିବେ, ଆଉ ଯେଉଁ ଅଧା ସବଜେକ୍ଟ ଅଛି ତାହା ନିଜେ ଏଇ ବୁକ୍ରୁ ପଢ଼ିବେ। ଆଉ ବହୁତ ଲୋକଙ୍କର କ୍ୱେଶ୍ଚନ୍ ବି ଥାଏ କି କରେଣ୍ଟ ଆଫେୟାର କେଉଁଠୁ ପଢ଼ିବେ। OSSC ଯେଉଁ ଏକ୍ଜାମ୍ କରୁଛି, ସେଥିରେ କରେଣ୍ଟ ଆଫେୟାର ବହୁତ ହି ଜ୍ୟାଦା ପଡ଼ୁଛି। ତ ସେଇ କରେଣ୍ଟ ଆଫେୟାରକୁ ଆପଣ କେଉଁଠୁ ପଢ଼ିଲେ ଆପଣ ପରଫେକ୍ଟ ଆନ୍ସର୍ ଦେଇପାରିବେ, ସେଥିପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁ ଦେବାଶିଷ ଅବସ୍ଥି। ସେଇ ଦେବାଶିଷ ଅବସ୍ଥିକୁ ଆପଣ ଯଦି ଫଲୋ କରିବେ ଆଉ ତାଙ୍କର ଯେଉଁ PDF, ତାଙ୍କର ଯେଉଁ ଭିଡ଼ିଓ ଅଛି, ତାକୁ ଦେଖି ଏକ୍ଜାମ୍ ଦେଇଯିବେ, ତାହେଲେ ଆପଣ କରେଣ୍ଟ ଆଫେୟାରକୁ ଭଲ ଭାବରେ କରିପାରିବେ। ଆଉ ରହିଲା ଓଡ଼ିଶାର ଯେଉଁ କରେଣ୍ଟ ଆଫେୟାର ଅଛି, ଆପଣ ଯେଉଁ ଲକ୍ଷ୍ମୀଧର ସାର୍, ବିଭୂତି ଶଙ୍କର କି ସାୟଦ ବିଭୂତି କ'ଣ, ତାଙ୍କଠାରୁ ଦୁଇ ଚାରିଟା ଭିଡ଼ିଓ ଦେଖିକି ଆପଣ କଭର୍ କରିପାରିବେ। ଓଡ଼ିଶାର ଯେଉଁ କରେଣ୍ଟ ଆଫେୟାର ଆସୁଛି, 100% ତ ହୋଇପାରିବନି, କିନ୍ତୁ 70% ଆପଣଙ୍କୁ କରେଣ୍ଟ ଆଫେୟାର ଏଥିରୁ ମିଳିଯିବ। ତାହେଲେ ଆମେ ଏଇ ଭିଡ଼ିଓରୁ ତିନୋଟି ଜିନିଷ ଜାଣିଲା। ପ୍ରଥମଟି ହେଉଛି କି ଆମର ବୁକ୍ ଆଉ ସବଜେକ୍ଟିଭ୍ ପାଇଁ ତ ହେଲା ବୁକ୍, ଅବଜେକ୍ଟିଭ୍ ମଧ୍ୟ ମିଳିବ। ଅବଜେକ୍ଟିଭ୍ ପାଇଁ ଆମକୁ ବିକେ ପବ୍ଲିକେସନ୍ର ମଧ୍ୟ କେତୋଟି ବୁକ୍, ଗୋଟେ ବୁକ୍ ଅଛି, ସେଇଠି ବି ମଧ୍ୟ ଆପଣ ପାଇପାରିବେ, ଯାହାକୁ ଅବଜେକ୍ଟିଭ୍ ବହୁତ ସାରା କରିବାର ଇଚ୍ଛା ଅଛି। ଆଉ ଗୋଟେ ରହିଲା କରେଣ୍ଟ ଆଫେୟାର କେଉଁଠୁ ପଢ଼ିବେ, ଯାହା ଦେବାଶିଷ ଅବସ୍ଥିଙ୍କର ଭିଡ଼ିଓ ଦେଖିକି ଆପଣ କରେଣ୍ଟ ଆଫେୟାର ପଢ଼ିବେ। ଅନ୍ୟଟି ହେଉଛି କି ଆପଣଙ୍କୁ ଯେଉଁ ହିଷ୍ଟ୍ରି ଆଉ ଜୋଗ୍ରାଫି ହେଉଛି ଓଡ଼ିଶାର, ତାକୁ ପଢ଼ିବା ପାଇଁ ଆପଣ ଭୂପେନ୍ଦ୍ର ପ୍ରଧାନଙ୍କର ଭିଡ଼ିଓ ଦେଖିପାରିବେ। ତ ଏତିକି ଥିଲା ମୋର ଭିଡ଼ିଓ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much, bye bye.